26 ବର୍ଷ ପରେ ମନ୍ଦିରକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପ୍ରତାପଗିରି ଗଡ଼ର କଥା। 26 ବର୍ଷ ତଳେ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥା ହେବା କାରଣରୁ ତିନି ଠାକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ମୁହୂର୍ତ୍ତ ବାହାରିଛି ଏବଂ ଶୁଭଲଗ୍ନ ବାହାରିଛି, ତିନି ଠାକୁର ନିଜ ମନ୍ଦିରକୁ ଫେରିବେ। କିଛି ପ୍ରତିକ୍ରିୟା ଏହାରି ଭିତରେ ନେଇଯିବା। ଆଜ୍ଞା, କ'ଣ କହିବେ? ସାନଖେମୁଣ୍ଡି ହେଉଛି ରାଜ୍ୟ, ତାର ପ୍ରତାପଗିରି ଗଡ଼ ଥିଲା ଏବଂ ଅତୀତରେ ଏଠି ମନ୍ଦିର ବି କରାଯାଇଥିଲା। ତତ୍କାଳୀନ ରାଜା ଏଠି ମନ୍ଦିର ନିର୍ମାଣ କରିଥିଲେ, ଅତି ସୁନ୍ଦର ମୂର୍ତ୍ତି। ଏବଂ ସେତେବେଳେ ମନ୍ଦିର ଯେତେବେଳେ ଭଗ୍ନ ଅବସ୍ଥାକୁ ଆସିଥିଲା, ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଜୟ ଜଗନ୍ନାଥ। ଅନନ୍ତ କୋଟି ଭଗବାନଙ୍କର ପରମ କୃପା ଆମମାନଙ୍କ ଉପରେ। ସେକମ୍ବ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚାରି ବର୍ଗ ଦେବାକୁ ସମର୍ଥ। ଭକ୍ତି ମୁକ୍ତ ଦେବା ଗୁପ୍ତ ହୋଇଅଛି କୃତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ଏଡ଼େ ବଡ଼ ସଂସ୍କୃତି, ଏଡ଼େ ବଡ଼ ପରମ୍ପରାର ଆମମାନେ ଦାୟାଦ। ଏ ମହାପ୍ରଭୁଙ୍କର ସଂସ୍କୃତି ଧ୍ୱଂସ ହେବା ସଂସ୍କୃତି ନାହିଁ। କେତେ କଷ୍ଟ, କେତେ ଯାବତ ଚନ୍ଦ୍ର ଅର୍କ, ଯେଉଁ ପର୍ଯ୍ୟନ୍ତ ଭଗବାନ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଯାବତ ସରିତସ୍ୱ ମହିତଳେ, ଯେଉଁ ପର୍ଯ୍ୟନ୍ତ ନଦୀମାନେ ଅଛନ୍ତି, ଜଳଧାରଣ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ସଂସ୍କୃତି, ଆମ ପ୍ରଭୁ, ଆମ ଜଗନ୍ନାଥ ଆମ ନିକଟରେ ଅକ୍ଷୟ ଅବ୍ୟୟ ହେଇକି ରହିବେ। କେତେ ନିଜେ ନିରଞ୍ଜନ ଜଗତ ଈଶ୍ୱର, ଧରିଣ ସୈନିକ ନର କରେ ବଳ, ଉତ୍କଳର ଯଶ ପ୍ରତିଷ୍ଠା ରକ୍ଷଣେ, ବିଜୟ କଲେ ଘୋର ସମର ପ୍ରାଙ୍ଗଣେ। ଆମ ପ୍ରଭୁ ଆମ ପାଇଁ ନିଜେ କାଞ୍ଚ ଅଭିଯାନ କରିଥିଲେ। ଆଜି ପ୍ରତାପଗିରି ଆରେ ନଙ୍ଗରର ମନ୍ଦିରର ଖ କହନ୍ତି ଆକାଶ, ଆକାଶକୁ ଯାହାର ମୁଣ୍ଡି ସ୍ପର୍ଶ କରି ଏକ ମୁଣ୍ଡି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ବିରାଟ ମୂର୍ତ୍ତି, ଭବ୍ୟ ମନ୍ଦିର, ଗ୍ରାମବାସୀଙ୍କର ଅଦମ୍ୟ ସହଯୋଗ, ଅଖଣ୍ଡ ସହଯୋଗ। ଅନଙ୍ଗବର୍ମନ ଦେବ ମହାରାଜ ଜଗନ୍ନାଥ ମନ୍ଦିର କରିଥିଲେ, ମର୍କତ କେଶରୀ ଜଗନ୍ନାଥ ମନ୍ଦିର କରିଥିଲେ, ଇନ୍ଦ୍ରଦ୍ୟୁମ୍ନ ପୁରାଣରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ଆମେ ଦେଖୁଛେ ପ୍ରତାପଗିରିରେ ଏମାନେ ସମସ୍ତେ ଅନଙ୍ଗବର୍ମନ ଚୋଡ଼ଗଙ୍ଗ ଦେବ, ଏମାନେ ସମସ୍ତେ ଯଯାତି କେଶରୀ, ଏମାନେ ସମସ୍ତେ ବିଶ୍ୱକର୍ମା। ଏତେ କଷ୍ଟ, ବର୍ତ୍ତମାନର ଯୁଗର ସନ୍ଧିକ୍ଷଣ ମୁହୂର୍ତ୍ତରେ ଏମିତି ଯେଉଁ ଗୋଟେ ମନ୍ଦିର ପ୍ରତିଷ୍ଠା ହୋଇପାରିଲା, ଏଇଟା ଅଞ୍ଚଳର ଆମମାନଙ୍କ ପକ୍ଷେ ସୌଭାଗ୍ୟ। ପ୍ରଭୁ ଆମ ଉପରେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର କୃପା ବାରି ରାମ ଉପରେ ଅବାରିତ ହୋଇ ରହୁ। ଏ ମନ୍ଦିର କେମିତି ସକଳ ଭାବରେ ଭଗବାନ ଏଠି ସର୍ବତ୍ର ପୂଜିତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିବେ, ଯେତେବେଳେ ଠାକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା, 26 ବର୍ଷ ପରେ ପୁଣି ଠାକୁରଙ୍କୁ ମନ୍ଦିରକୁ ଅଣାଯିବ, ସେଥିପାଇଁ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ଜୟ ଜଗନ୍ନାଥ। ମୁଁ ମନ୍ଦିରର ସଭାପତି। 1999 ମସିହାରେ ଏହି ମନ୍ଦିରର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥିଲା, ଠାକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରି। ବର୍ତ୍ତମାନ ଦୀର୍ଘ 26 ବର୍ଷ ଅକାଳ ବିରାଟ ପରିଶ୍ରମ କରି ଗ୍ରାମବାସୀଙ୍କ ଦ୍ୱାରା ଏହି ମନ୍ଦିର ବର୍ତ୍ତମାନ ସମ୍ପୂର୍ଣ୍ଣ ଚୂଡ଼ାଦେଶରେ ପହଞ୍ଚି ପାରିଛି। 22 ଫେବୃଆରୀ ଠାରୁ ମାର୍ଚ୍ଚ 2026 1 ତାରିଖ ଦିନ ଠାକୁରଙ୍କର ଶୁଭ ଲଗ୍ନ ବାହାରିଛି। ସେ ନିଜର ଯେଉଁ ଆସନରେ ଆସନିତ ହୋଇ ସେ ରହିଥିଲେ, ବର୍ତ୍ତମାନ ସେହି ସ୍ଥାନରେ ହିଁ ତାଙ୍କରି ଯେଉଁ ନିର୍ମିତ ମନ୍ଦିର ନିର୍ମାଣ ହୋଇଛି, ସେହି ମନ୍ଦିରରେ ନବନିର୍ମିତ ସିଂହାସନକୁ ତାଙ୍କର ସେ ଉପବିଷ୍ଟ ହେବେ। ଏହା ଆମମାନଙ୍କ ପକ୍ଷେ ବଡ଼ ଗୌରବର କଥା। ସମସ୍ତେ ଚାହିଁଛନ୍ତି କେମିତି ଠାକୁରଙ୍କୁ ସିଂହାସନରେ ଦେଖି ଏହି 26 ବର୍ଷର ଯେଉଁ ପରିଶ୍ରମ ତାକୁ କି ପ୍ରକାର ସାର୍ଥକ କରିବା, ସେୟା ରହିଛି ସମସ୍ତଙ୍କ ମନରେ ବାଞ୍ଛିତ।
ଆଚ୍ଛା, ବାଷ୍ପରୁଦ୍ଧ ମଧ୍ୟ ହେଇଯାଉଛି, କାହିଁକିନା ଦୀର୍ଘ 26 ବର୍ଷ କାଳ ଠାକୁରଙ୍କୁ ଆପଣ ଦେଖିଛନ୍ତି ଏବଂ ଠାକୁର ଆପଣଙ୍କ ଉପରେ ଆଶୀର୍ବାଦ କରିଛନ୍ତି ଏବଂ ଅଞ୍ଚଳବାସୀଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି। 26 ବର୍ଷ ପରେ ଠାକୁର ପୁଣି ଆସିବେ ଏବଂ ସେତେବେଳେ ଯେତେବେଳେ ଇଏ ତ ବହୁତ ବର୍ଷର ପରିକଳ୍ପନା ହେଇଛି ଏବଂ ରତ୍ନ ସିଂହାସନ କଥା ଯେଉଁ କୁହାଯାଉଛି, ରତ୍ନ ସିଂହାସନ କେଉଁଠୁ ଆସିବ, କେମିତି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଏଇ ଯେଉଁ ସିଂହାସନ ଆସିବ ଠାକୁରଙ୍କ ସକାଶେ, ଠାକୁରଙ୍କର ଅନୁକମ୍ପାରେ ସେଇ ଜିନିଷ ଆମ ମୟୂରଭଞ୍ଜ ବାରିପଦା ଖିଚିଙ୍ଗଠାରେ ନିର୍ମିତ କାର୍ଯ୍ୟ ଚାଲିଛି। ଏଇ ନିକଟରେ ତାହା ଆସି ଏଠାରେ ଯୋଡ଼ାଯାଇ ଠାକୁରଙ୍କର ସିଂହାସନ ତିଆରି ହେବ। ତତ୍ସହିତ ଅନ୍ୟାନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି, ପ୍ରାୟ 100 ମୂର୍ତ୍ତି ଆସିବେ ଆମର, ତାକୁ ମଧ୍ୟ ଠାକୁରଙ୍କର ମନ୍ଦିରର ବିଭିନ୍ନ ପାର୍ଶ୍ୱରେ ସ୍ଥାନାନ୍ତରିତ କରାଯାଇ ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି କରାଯିବ। ଆଉ ଏହି ଯାତ୍ରା ଯେଉଁ ଲାଗିବ, ସେହି ଯାତ୍ରାକୁ ଯେଉଁ ଅଞ୍ଚଳବାସୀ ଆସି ଏହି ଠାକୁରଙ୍କର ଉପଭୋଗ୍ୟ ଦେଖି ସାଧନା ମନ ସାର୍ଥକ କରିବେ, ସେତିକି ହିଁ।
ଆଚ୍ଛା, ଆଉ ଗୋଟେ କୁହନ୍ତୁ ଯେ ମନ୍ଦିରର ଉଚ୍ଚତା ପ୍ରାୟ କେତେ ହେଇଥିଲେ?
ମନ୍ଦିରର ଉଚ୍ଚତା ପ୍ରାୟ 72 ଫୁଟ, ଆଉ ମନ୍ଦିରର ଯେଉଁ ଆସ୍ଥାନ ରହିଛି ତା'ର ଲମ୍ବା ହେଉଛି 100 ଫୁଟ ଏବଂ ଚଉଡ଼ା ହେଉଛି ପ୍ରାୟ 30 ଫୁଟ। ଆଉ ଚକ୍ର ଲାଗିଲା ପରେ ମନ୍ଦିରର ଉଚ୍ଚତା ପ୍ରାୟତଃ 75 ଫୁଟକୁ ଆସିଯିବ, ଯେହେତୁ ଚକ୍ରର ଆୟତ ବ୍ୟାସ ରହିଛି ତା'ର 3 ଫୁଟ, ତାକୁ ନେଇ ମନ୍ଦିରର ଉଚ୍ଚତା ପ୍ରାୟତଃ 75 ଫୁଟ। ତାପରେ ପୁଣି ଅଛି ପତିତ ପାବନ ମନା, ତା'ର ଉଚ୍ଚତା ନେଇ ଆହୁରି ମଧ୍ୟ ଉଚ୍ଚତା କିଞ୍ଚିତ ମାତ୍ରାରେ ବୃଦ୍ଧି ପାଇବ।
ଆମେ କିଛି ପ୍ରତିକ୍ରିୟା ଆଉ କିଛି ନେଇଯିବା। ସାର୍ ଆସିଛନ୍ତି। ଆଚ୍ଛା, ଆପଣଙ୍କର କଣ୍ଠ ଟିକେ ନେଇକି ଦବିଥିଲେ ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବୁ। କେଉଁଠୁ ଆସିଥିଲେ ଏବଂ ମନ୍ଦିରର ଯେଉଁ ବିଷୟ ଇତିହାସ?
ହରି ଓମ୍। ଶ୍ରୀଳ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ। ଆଜି ଏଇଟା ଗୋଟେ ସୌଭାଗ୍ୟ ଯେ ପ୍ରଭୁଙ୍କ ବିଷୟ ନେଇକରି ଯାହା କୁହାଯାଏ, ଯାହା ପୋଷଣ କରାଯାଏ, ଯାହା ଉକ୍ତି ଆଉ ଦ୍ୱିରୁକ୍ତି କରାଯାଏ, ତାହାକୁ ପୁରାଣ ହିଁ ପୁରାଣ କହନ୍ତି। ଏ ପୁରାଣ ଭାଷ୍ୟକାର କଳିଙ୍ଗ ନଗରର କଳିଙ୍ଗ ଟିଭି ବାଲା ଆମଠୁ ଯେଉଁ ନେଇକରି ଆସୁଛନ୍ତି, ଏଥିପାଇଁ ଆମେ ନିଜକୁ ଧନ୍ୟବାଦ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛୁ। ଆମେ ଠାକୁରଙ୍କୁ ଆଣିନୁ, ଠାକୁର ନିଜେ ଆସିଛନ୍ତି। ଭଙ୍ଗା କୁଡ଼ିଆରେ ତ ଠାକୁର ଥିଲେ, ତାଙ୍କୁ ପୋଡ଼ା ମାରି ପଠାଇଦେବା ପାଇଁ, ରଜାଙ୍କ ପାଖକୁ ପଠାଇଦେବା ପାଇଁ ଶଗଡ଼ରେ ଲଦା ହେଇକରି ଠାକୁରଙ୍କୁ ଗଲା ନିଆ ହେଇଥିଲା। ବାଟରେ ଯେଉଁ ଗାଁ ପାଖରେ ଲୋକ ବିଶ୍ରାମ ନେଲେ, ଆଉ ସେଇଠୁ ରାତି ହେଇଗଲା ବୋଲି ରହିଗଲେ। ତା ପରଦିନ ସକାଳୁ ଶଗଡ଼ ଯିବା କଥା। ଆଶ୍ଚର୍ଯ୍ୟର କଥା, ପ୍ରଭୁଙ୍କର ସ୍ୱଇଚ୍ଛା ହେଲା ଆମ ଗାଁକୁ ଫେରିଯିବାକୁ। ସେ ରଥ ମୋଡ଼ ଦେଲା ଆମ ଗାଁ ଆଡ଼େ, ପୁଣି ସେ ମୁହଁ କରିକି ଠାକୁର ଠିଆ ହେଲେ। ଗାଁ ଲୋକଙ୍କୁ ସ୍ୱପ୍ନ ଦେଲେ ଯେ ମୁଁ ତମ ଗାଁରେ ରହିବାକୁ ଚାହୁଁଛି, ମୋତେ କାହିଁ ତମ ଗାଁରେ ବାହାର କରିଦେଉଛି? ଆଉ ସେ ପ୍ରେରଣା, ସେ ଉତ୍ସାହ ନେଇକରି ଅତି ଛୋଟିଆ ଗାଁ ଆଜ୍ଞା, ଖଟିଲେ ଲୋକ କୁଟୁମ୍ବ ପୋଷନ୍ତି। ଜଗନ୍ନାଥଙ୍କର ଜମି ବାଡ଼ି ଇଏ କରିକିରି ଆମେ ବଞ୍ଚୁଥିଲୁ ନାଇଁ, ତାଙ୍କୁ ନେଇକରି ଆସିବାକୁ ଗଲାବେଳକୁ ଆମେ ସର୍ବହରା ହେଇଥିଲୁ। ଆଜି ସେ ସର୍ବହରାର ସ୍ୱରୂପ, ସେ ସର୍ବହରାର ସନ୍ତକ ରୂପରେ ଏତେ ବିରାଟ ବୋଧେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର ହେବେ। ମୁଁ ଶୁଣିଛି ଗୌରୀ ବ୍ରହ୍ମା ଲେଖିଛନ୍ତି ଯେ ସାନ ଖେମୁଣ୍ଡିରେ ଯେଉଁ ଜଗନ୍ନାଥ ଅଛନ୍ତି, ସିଏ ଜଗନ୍ନାଥଙ୍କର ଦ୍ୱିତୀୟ ଅବତାର, ଦ୍ୱିତୀୟ ବୃହତ୍ତମ ଉଚ୍ଚତା ବିଶିଷ୍ଟ ମନ୍ଦିର। ଆମର ଦୁର୍ଭାଗ୍ୟ, ଯେତେବେଳେ ଜଗନ୍ନାଥଙ୍କୁ ଛାଡ଼ିଦେବାକୁ ଆମେ ଚାହୁଁଥିଲୁ, ସେତେବେଳେ ସ୍ୱୟଂ ଜଗନ୍ନାଥଙ୍କୁ ଉଇ ଖାଇଯାଇଥିଲେ ଆମେ ଦେଖିବା ପୂର୍ବରୁ। ତାଙ୍କର ନବକଳେବର ଏ ଗାଁର ଲୋକ କରିଛନ୍ତି। ସର୍ବହରା ହେଲେ ମଧ୍ୟ ଏବେ 9 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଦିନ ହିଁ ସେମାନେ ଦାନ କଲେ। ତାପରେ ପରେ ଏଇଥିରେ ଆମର ଯିଏ ସାନଖେମୁଣ୍ଡି ବ୍ଲକର BDO ଅଛନ୍ତି, ସେ ମହୋଦୟ ଆମକୁ ସାହାଯ୍ୟ କରିଛନ୍ତି। ତାପରେ ପୂର୍ବରୁ ପାଣ୍ଡିଆନ ସରକାର ମଧ୍ୟ ଆମକୁ 30 ଲକ୍ଷ ଟଙ୍କା ବରାଦ କରିଥିଲେ। ଆମର ଦୁର୍ଭାଗ୍ୟ, ସେ ମନ୍ତ୍ରିମଣ୍ଡଳ ଭାଙ୍ଗିଲା। ଆମେ କିଛି ଆଣିକରି ସେଥିରୁ ମଧ୍ୟ ସାହାଯ୍ୟ କରିଛୁ। ରମେଶ ଜେନା ମାନ୍ୟବର ବିଧାନସଭା ସଭ୍ୟ, ସେ ଆମକୁ ବହୁତ ପଇସା ଦେଇଛନ୍ତି ଆକୁ ତିଆରି କରିବା ପାଇଁ।
ନିଶ୍ଚିତ ଆମେ ଶୁଣୁଥିଲେ ପ୍ରତିକ୍ରିୟା ଅତି ସୁନ୍ଦର ଭାବେ ଇତିହାସ ଏବଂ ଏ ମୂକସାକ୍ଷୀ ହେଇକି ପଡ଼ି ରହିଛି ପ୍ରତାପଗିରି। ଇତିହାସର ଅତୀତର ପୃଷ୍ଠାରେ ଏ ପ୍ରତାପଗିରି ସମୃଦ୍ଧ କରିଛି ସମଗ୍ର ଖେମୁଣ୍ଡି ରାଜ୍ୟକୁ ଏବଂ ଖେମୁଣ୍ଡି ରାଜ୍ୟର ଇତିହାସ ପୃଷ୍ଠା ଖୋଜିଲେ ପ୍ରତାପଗିରିର ଇତିହାସ ନିଶ୍ଚିତ ଭାବେ ଯୋଡ଼ା ହୋଇ ରହିଛି। ଏବଂ ସୌଭାଗ୍ୟକ୍ରମେ 26 ବର୍ଷ ତଳେ ଯେଉଁ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥା କାରଣରୁ ଠାକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା, ପୁଣି ସେ ପୁରୁଣା ସ୍ଥାନକୁ ଠାକୁରଙ୍କୁ ବିଜେ କରାଯିବ ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଛି। ଗଞ୍ଜାମ ଜିଲ୍ଲା ପ୍ରତାପଗିରି ଗୋଟେ ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।